ସଂକ୍ରାନ୍ତି ତ ଆଜି ସଂକ୍ରାନ୍ତିରେ ମୁଁ ମନ୍ଦିର ଯାଇକି ପଳେଇ ଆସିଛି। ତ ଭାତ, ଡାଲମା ଆଉ ଦହି ବାଇଗଣ ଏତିକି ବନେଇବି, ବନେଇ ସାରିବି ମୁଁ। ତ ମୁଁ ମକା ସିଝେଇଛି। ତ ଏବେ ମୁଁ ଡାଲମା ବସେଇବି। ଦେଖନ୍ତୁ, ପରିବା କାଟି ଦେଇଛନ୍ତି, ବୋଉ କାଟିଦେଲେ ପରିବା। ତ ମୁଁ ଡାଲମା ବସେଇବି। ତ ଏଇଠି ମୁଁ ଡାଲମା ବସଉଥିଲି। ତ ବୋଉ ଆସିବେ ଏବେ ଆଉ ଟିକେ ଗଲେ। ତ ମୋତେ ଫୁଲ ଦେଲେ, ମୁଁ ଫୁଲ ପିନ୍ଧିଲି। ତାପରେ ଏମିତି କଥା ହେଉଥିଲୁ ଆମେ ତ ଏମିତି କଥା ହେଉଥିଲୁ ଆମେ। ତ ସେମିତିରେ କଥା ହେଇ କାମ ଟାଇମ୍ ଜଣା ପଡ଼ୁନଥିଲା। ରହୁଛି।
ପିନ୍ଧିଥିଲି ସେତେବେଳେ ଦେଖିଥିବେ। ପଳେଇ ଆସିଲି ଦହି ବାଇଗଣ କରିବା ପାଇଁ। ରୋଷେଇ ସରିଗଲା। ମୁଁ ଦହି ବାଇଗଣ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଭାତ, ଡାଲମା ଆଉ ଦହି ବାଇଗଣ ପୁରା ମସ୍ତ ଟେଷ୍ଟି ଟେଷ୍ଟି ଲାଗିବ।